ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆଜିର ଗୋଟେ ନୂଆ ବ୍ଲଗ୍। ଆଜିର ନୂଆ ବ୍ଲଗ୍ରେ ମୁଁ ଆସି ପହଞ୍ଚିଯାଇଛି ଆମର ବାଲେଶ୍ୱର ଜିଲ୍ଲାର ଜୁଣିଆ ମାର୍କେଟରେ। ବର୍ତ୍ତମାନ ଆସି ପହଞ୍ଚିଯାଇଛି, ଏଇଟା ଗୋପାଳପୁର ପାଖରେ। ବର୍ତ୍ତମାନ ସେଇଠି ଯେହେତୁ ମୋର ଗୋଟେ ମୋର ସାଙ୍ଗ ଘରକୁ ଆସିଥିଲି, ଆଉ ତାରି ପାଖରେ ହେଉଛି ଆମର ମାନେ ପ୍ରଶାନ୍ତଙ୍କ ଘର। ଆଉ ପ୍ରଶାନ୍ତ କେଟି ବ୍ଲଗ୍ସ ଆପଣମାନେ ତ ଦେଖିଥିବେ। ଆଉ ଯେହେତୁ ସେଇଠି ପ୍ରଶାନ୍ତଙ୍କ ଘର, ମୁଁ କହିଲି ଆସିଛି ତ ଟିକେ ବୁଲିକି ଦେଖିକି ପଳେଇବା। ଆଉ ଆଜିର ବ୍ଲଗ୍ରେ ଆମେ ଦେଖିବା, ପ୍ରଶାନ୍ତଙ୍କ ଘରକୁ ଟିକେ ଯିବା, ପ୍ରଶାନ୍ତଙ୍କ ସହିତ ଦେଖାହେବା। ଆଉ ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନଟି ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଟିକେ ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆଜିର ବ୍ଲଗ୍ଟିକୁ ଆସନ୍ତୁ ଦେଖିବା, ଆସନ୍ତୁ।
ଏଇ ହେଲା, ବାସ୍ ଏମିତି ମୁଁ କୁଆଡ଼େ ଗଲି, କ'ଣ କଲି, ବାସ୍ ଏଇ ତାପରକୁ ଏଇ ଦେଖ ନା ଚାଲିଛି। ପୁଣି କ'ଣ କଲୁ, ଏଇଟାକୁ
ଅନ୍ କରିଦେଇଛି, ଆସ ଭିତରେ ଆସ।
ବର୍ତ୍ତମାନ ଆମେ ଆସି ତ ପହଞ୍ଚିଗଲୁ, ଯାଉ ପ୍ରଶାନ୍ତ ପାଖରେ ଯାଉଛୁ ଆଉ।
ଚେୟାର ଦେ ବାପା, କାଢିକି ଚେୟାର ଦେ, ଲୁଗା କାଢି।
ଆସିକି ପହଞ୍ଚିଲେ। ଆମେ ବି ସମୟ ଦେଇପାରିନଥିଲୁ, କାହିଁକିନା ପ୍ରଶାନ୍ତ ଭାଇ ଯାଇଥିଲେ ଗୋଟେ କାମରେ। ତାପରେ ବି ସେ ସମୟ କାଢ଼ିକି ଆସିକି ପହଞ୍ଚିଛନ୍ତି। ଯେହେତୁ ସେ ବହୁତ ଦୂରରୁ ଆସିଛନ୍ତି, ସେଥିପାଇଁ।
ଆମେ ଆସିଥିଲୁ
ଗଲା, ମୁଁ ସେଠି ପୁଣି ପଳେଇବି। ତମେ ପଳେଇ ନା, ମୁଁ ପୁଣି ପଳେଇବି। ଆମେ ଯାଉଥିଲୁ, ଅଧା ବାଟ ଫେରିକି ପଳେଇ ଆଇଲୁ।
ଆଉ ଯାହା ହଉ, ମାନେ ସେତିକି ଭଲ ପାଇବା ଅଛି ବୋଲି ଯାହା ହଉ ଦେଖା ହେଲା, ବଡ଼ କଥା। କାହିଁକିନା ଆମେ ଆସିଥିଲୁ, ସେ ତାଙ୍କରି ମୋ ସାଙ୍ଗ, ତାଙ୍କରି ଗାଁଟା ତମର ଏଇଠି ତ ଆସିଥିଲୁ। ମୁଁ କହିଲି ନାଇଁ, ଯିବା ଯେମିତି ହେଲେ। ଆଉ ଆସିଥିଲୁ ତମର
କୋଉ ଜାଗାରେ ଅଛ କୁହ, ସ୍ଥାନ ନାଚ ଜାଗା ନାଁଟା କହିବନି?
ଜାଗା ହେଉଛି ଆମର ବାଲେଶ୍ୱର ଗୋପାଳପୁର।
ପ୍ରଶାନ୍ତ ଘରେ ତ ଆମେ ଅଛୁ। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆଉ ଯାହା ଦେଖା ହେଲା।
ସବୁ ଏଇଠି ନା, ଭିତରକୁ ଚାଲ।
ହଁ, ଭିତରେ ଚାଲ।
ହଁ, ହଉ, ଜାଣିଲୁ। ଆମର ଏଇଟା ଦ୍ୱିତୀୟ ଥର ହେଲା, ଜାଣିପାରିଲ ନା ନାଇଁ? କିଏ କହିଲ?
ହଁ, ଆଶୀର୍ବାଦ।
ହଁ, ଜାଣିପାରିଲ ଆଉ ମନେ ରଖିଦେଇଛ। ମୁଁ କହିଲି ନାଇଁ, ଯାହା ହଉ ମାନେ।
ଏଇ ଚେୟାର ନେଇ ଦେ, ଘର ଦେ ପକା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ଦେବରାଜ ଲାଇଭ ଭିଜନକୁ। ମାନେ ଦେବିନି ମାନେ ଜମା ଦେବିନି। ଭାଇଙ୍କର ବହୁତ ସୁନ୍ଦର ଡାଇଲଗ। ଆଉ ଭାଇଙ୍କ ଚ୍ୟାନେଲରେ ଭିଡ଼ିଓ ଦେଖନ୍ତୁ। ଭାଇ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନଉଛନ୍ତି। 25 ଟଙ୍କାରେ ମସଲା ଦୋସା, ମାନେ ବହୁତ ପୁରୁଣା ଦେଇ ଆସିଲି। ଆଉ
ଟାଇଟେଲ ବୋଧେ ଦେଖି ନେଇଯିବି।
ସେ ମୁଖସ୍ଥ କରିଦେଇଛି ଦି ଚାରିଟା।
ମୁଖସ୍ଥ କରିଦେଇଛି ଯେହେତୁ ନା, ମୋ ଭାଇଙ୍କ ଭିଡ଼ିଓ ଦେଖେ, ମାନେ ଦିଆସିଲି ଭିଡ଼ିଓଟା ଭାଇଙ୍କର ଦେଖିଛି। ଆଉ ସେ ଯେ ଜଣେ ମା ଯେ ତାଙ୍କର କୁକୁର ବିଲେଇ ସବୁ ରଖିଛନ୍ତି।
ଏଇ କ'ଣ ବା?
ମୁଁ ଦେଖେଇ ଦଉଛି।
ଏଠି ମାରିଲେ ଆସିବନି, ଏଠି ମାରିଲେ ଆସିବ।
ଏଠି ଆସିବନି।
ଏଇଟା ହଉଛି ଭାଇଙ୍କ ଚ୍ୟାନେଲ। ଭାଇଙ୍କ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ କି ହଁ, ବ୍ଲଗିଂ ଉପରେ ଆପଣମାନେ ଦେଖିବାକୁ ପାଇବେ କି ଓଡ଼ିଶାର ସମସ୍ତ ତୀର୍ଥ ସ୍ଥାନ ଆଗକୁ ସେ ଆହୁରି ଆଣିବେ।
ଦେବରାଜ ଲାଇଭ ଭିଜନ। ଦେବରାଜ ଲାଇଭ୍।
ଆଉ କିଛି ଫୁଡ ବ୍ଲଗିଂ ମଧ୍ୟ ରହୁଛି ତାଙ୍କ ଚ୍ୟାନେଲରେ। ସବୁ କିଛି ଆଉ ଟିକେ ଭାଇ ଏକ୍ସପ୍ଲେନ୍ କରିପାରିବେ, କାହିଁକିନା ତାଙ୍କ କଣ୍ଟେଣ୍ଟ କ'ଣ ସେ ନିଜେ କହିପାରିବେ ଭାରି ଭଲ।
ମାନେ 26 ଜଣଙ୍କ ମା ଗୋଟେ ଦେଖିବାକୁ ପାଇବେ ମାନେ ଭିଡ଼ିଓରେ। ଆପଣ ଦେଖନ୍ତୁ, ଥରେ ଯାଇ ଭିଜିଟ୍ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ଆପଣମାନେ ନିଶ୍ଚୟ ଦେଖିବେ। ମୁଁ କହୁନି ଯେ ମାନେ ଦେଖନ୍ତୁ ବୋଲି, ଯଦି ଭଲ ଲାଗିଲା କି କ'ଣ ହେଲା, କାହିଁକିନା ଧର ଅଲଗା ଅଲଗା ଭିଡ଼ିଓ ଆପଣ ଦେଖିବାକୁ ପାଇବେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୋର ଚ୍ୟାନେଲଟା ନାଁ ହେଲା ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆଉ ଯେହେତୁ ଆପଣ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଅଲଗା ଅଲଗା ଭେରାଇଟିର ଭିଡ଼ିଓ ମାନେ ଦେଖିବାକୁ ପାଇବେ। ଯେମିତି ଆମର 11ଟା ଶିବଲିଙ୍ଗ, କଇଁଆ ଗଛ ମୂଳରେ ହନୁମାନ ମନ୍ଦିର, ତାପରେ ମାନେ ଅଲଗା ଅଲଗା ଜିନିଷ ବହୁତ ଅଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଥରେ ଦେଖିବେ କି ଭିଜିଟ୍ କରି ଆସନ୍ତୁ ଆଉ।
ଆଉ ଭାଇଙ୍କୁ ଲାଇକ୍ କରିବେ, କମେଣ୍ଟ କରିବେ,
ଆଉ ସବସ୍କ୍ରାଇବ କରିବେ।
ଆଉ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ।
ପ୍ରଶାନ୍ତଙ୍କ ଘର ପାଖକୁ ତ ଆସିଥିଲୁ। ଯେହେତୁ ଆମର ଆସିବା ଟିକେ ଲେଟ୍ ହେଇଗଲା, ଆଉ ପ୍ରଶାନ୍ତ ବି ନଥିଲେ, ସେ ବାଲେଶ୍ୱର ତାଙ୍କର ଗୋଟେ କାମ ଥିଲା, ଗୋଟେ ବ୍ୟସ୍ତ ଥିଲେ ଯିବା ପାଇଁ, ଆଉ ସେ ବି ଯାଇଥିଲେ। ଆଉ ତାଙ୍କ ଘରେ ବି କେହି ନଥିଲେ। ତେଣୁ ଯେହେତୁ ରାତିରେ ଫେରିଲେ, ଆମେ ବି ଯାଇକି ରାତିରେ ଫେରିଲୁ। ଆଉ ରାତିରେ ଯେହେତୁ ଦେଖା ହେଲା, ଆଉ ଯାହା ହଉ ରାତିରେ ଦେଖା ହେଲା, ଆଉ ବହୁତ ମଜାମସ୍ତି ବି ହେଇଛି। ଆଉ ମାନେ କିନ୍ତୁ ବହୁତ ଗୁଡ଼ିଏ ଭିଡ଼ିଓ କ୍ଲିପ୍ ଥିଲା, କିନ୍ତୁ ଭାଗ୍ୟ ଦୁର୍ଭାଗ୍ୟବଶତଃ ସେ ମାନେ ହାତ ବାଜି ଟିକେ ଡିଲେଟ୍ ହେଇଯାଇଛି ସେଗୁଡ଼ିକ, ଯେଉଁଗୁଡ଼ାକି ଆମେ ଦେଇପାରିଲୁ, ମାନେ ମୁଁ ମୋ ଭିଡ଼ିଓରେ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ ଯେତିକି ବ୍ଲଗ୍ ମାନେ ଯେତିକି ବି ଭିଡ଼ିଓ କ୍ଲିପ୍ ଥିଲା, ଆପଣମାନଙ୍କୁ ବ୍ଲଗ୍ରେ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି। ଆସନ୍ତୁ ଦେଖିବା। ଆମେ ତ ଆସିଥିଲେ ବର୍ତ୍ତମାନ, ଯାହା ହଉ ମାନେ ଆମର ପ୍ରଶାନ୍ତ ସାଙ୍ଗରେ ଦେଖାଶୁଣା ହେଲା, ବହୁତ ଖୁସି ଲାଗିଲା। ଯାହା ହଉ ମାନେ ଏତେ ଦୂରରୁ ଆସିକିରି ବି ମାନେ କେତେ ଖୁସି ଲାଗିଲା। ଆଉ ବର୍ତ୍ତମାନ ତ ଆମେ ବାହାରିଲୁଣି, ଆଉ ରହିବାକୁ ଇଚ୍ଛା ଥିଲେ ବି ଆମେ ରହିପାରୁନୁ, ସମୟ ଯେହେତୁ ଅଭାବ। ଆଉ ବର୍ତ୍ତମାନ ଏଇନା ତ ପୁଣି ଫେରିଯିବୁ ନା ଆମେ ଭୁବନେଶ୍ୱର, ତେଣୁକରି ରାତି ହେଇଗଲାଣି ବି।
ଆଉ ବର୍ତ୍ତମାନ ଆମେ ବାହାରିଲୁ। ଆପଣମାନଙ୍କୁ ଯଦି ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଭଲ ଲାଗୁଥିବ, ତାହେଲେ ଆପଣ ନିଶ୍ଚୟ ଲାଇକ୍, ସେୟାର ଆଉ
କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଆଉ ଆଉ
ଦେବରାଜ ଲାଇଭ ଭିଜନ।
ଦେବିନି ମାନେ ଦେବିନି।
ଜମା ଦେବିନି।
କିନ୍ତୁ ଗୋଟେ ଜିନିଷ ଦେବେ, ସେଇଟା ସବସ୍କ୍ରାଇବ କରିବେ, ଭଲ ପାଇବାଟା ଦେବେ।
ଆଉ ପୁଣି ଏକ ନୂଆ ବ୍ଲଗ ଦେଖାହବ ଆପଣମାନଙ୍କୁ।
ଜୟ ଜଗନ୍ନାଥ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ହିନ୍ଦ।